ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ପୁଣି ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓଟିଏ ନେଇ। ତେବେ ଆଜିର କବିତା ସ୍ୱପ୍ନ ବିଷୟରେ। ସମସ୍ତେ ତ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ବା କିଏ ନ ଦେଖେ? କାହାର ପୂରା ହୁଏ, କାହାର ପୂରା ହୁଏନି। କେବେ କେବେ ସ୍ୱପ୍ନମାନେ ହଜିଯାଆନ୍ତି ସମୟର ଭିଡ଼ରେ। କେବେ କେବେ ସ୍ୱପ୍ନମାନେ ହଜିଯାଆନ୍ତି ସମୟର ଭିଡ଼ରେ, ଆଉ କେବେ କେବେ ସ୍ମୃତି ହୋଇ ଝଲସନ୍ତି ଉଦଣ୍ଡ ଖରାବେଳଟାରେ। ଆଉ କେବେ କେବେ ସ୍ମୃତି ହୋଇ ଝଲସନ୍ତି ଉଦଣ୍ଡ ଖରାବେଳଟାରେ। କେବେ କେବେ ସ୍ୱପ୍ନମାନେ ଗପସପ କରନ୍ତି। କେବେ କେବେ ସ୍ୱପ୍ନମାନେ ଗପସପ କରନ୍ତି ପ୍ରତିଛାୟା ପ୍ରତିଛବିର ଦ୍ୱନ୍ଦ୍ୱ ଭିତରେ। ହଁ, କେବେ କେବେ ସ୍ୱପ୍ନମାନେ ଗପସପ କରନ୍ତି ପ୍ରତିଛାୟା ପ୍ରତିଛବିର ଦ୍ୱନ୍ଦ୍ୱ ଭିତରେ। ତେବେ ଏଇଭଳି ଏକ ଭାବର କବିତାଟିଏ, ଯାହାକୁ ମୁଁ ଏବେ ଆପଣଙ୍କୁ ଶୁଣେଇବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା କବିତାଟି, ଯାହାର ଶୀର୍ଷକ ସେଇ ସ୍ୱପ୍ନ। କବିତାର ଶୀର୍ଷକ ସେଇ ସ୍ୱପ୍ନ। ସ୍ୱପ୍ନଟିଏ ଦେଖାଇଲ, ସ୍ୱପ୍ନଟିଏ ଦେଖାଇଲ, ସ୍ୱପ୍ନରେ ରହିଲ, ସେତିକିରେ ବୁଝେଇଦେଲ ସଂସାରର ଜଟିଳତା। ସେତିକିରେ ବୁଝାଇଦେଲ ସଂସାରର ଜଟିଳତା। ଶୂନଶାନ ତମସାରେ ବିହ୍ୱଳିତ ହୋଇ ବାନ୍ଧିଦେଲି ବନ୍ଧନର ଭାବରେ। ଶୂନଶାନ ତମସାରେ ବିହ୍ୱଳିତ ହୋଇ ବାନ୍ଧିଦେଲି ତମସାର ବନ୍ଧନରେ। ତୁମେ ତ ଥିଲ, ସବୁକିଛି ଠିକ୍ ଥିଲା। ତୁମେ ତ ଥିଲ, ସବୁକିଛି ଠିକ୍ ଥିଲା। ଆମ ଶବ୍ଦଟା ଆମ ପାଖେ ଥିଲା। ଆମ ଶବ୍ଦଟା ଆମ ପାଖେ ଥିଲା। ସବୁକିଛି କହି ହେଉଥିଲା ଆମ ଶବ୍ଦରେ। ସବୁକିଛି କହି ହେଉଥିଲା ଆମ ଶବ୍ଦରେ। ଆମରି ପ୍ରତିବିମ୍ବ, ଆମରି ପ୍ରତିଛାୟା ଆଉ ଆମରି ପ୍ରତିଛବି। ହଁ, ଆମରି ପ୍ରତିବିମ୍ବ, ଆମରି ପ୍ରତିଛାୟା ଆଉ ଆମରି ପ୍ରତିଛବି। ହେଲେ ପ୍ରତିବିମ୍ବ, ପ୍ରତିଛାୟା ଆଉ ପ୍ରତିଛବି ଆଜି ବି ତ ଖୋଜନ୍ତି ସେଇ ସ୍ମୃତିଭରା ଜହ୍ନଟିଏ। ହେଲେ ପ୍ରତିବିମ୍ବ, ପ୍ରତିଛାୟା ଆଉ ପ୍ରତିଛବି ଆଜି ବି ତ ଖୋଜନ୍ତି ସ୍ମୃତିଭରା ଜହ୍ନଟିଏ। ଆଜି ବି ଖେଳି ବୁଲନ୍ତି ଆମ ସାମ୍ନା ଅଗଣାରେ। ଆଜି ବି ଖେଳି ବୁଲନ୍ତି ଆମ ସାମ୍ନା ଅଗଣାରେ। କିନ୍ତୁ ତୁମେ ଯେ କୁଆଡ଼େ ଗଲ, କିନ୍ତୁ ତୁମେ ଯେ କୁଆଡ଼େ ଗଲ, କାହାକୁ ନେଇ କରିବି ଆମ ବୋଲି, କାହାକୁ ନେଇ ମୁଁ କରିବି ଆମ ବୋଲି କହି ହେଉନାହିଁ। ମୁଁ ତ ଆଉ କହିପାରୁନି ଆମ ଶବ୍ଦର ଶବ୍ଦାର୍ଥ। ମୁଁ ତ ଆଉ କହିପାରୁନି ଆମ ଶବ୍ଦର ଶବ୍ଦାର୍ଥ। ଏବେ ସବୁକିଛି କେବଳ ମୋର। ଏବେ ସବୁକିଛି କେବଳ ମୋର। ଆମ ଶବ୍ଦଟି ହଜିଯାଇଛି କେଉଁ ନିରୁଦ୍ଦିଷ୍ଟ ନୀରବତାରେ। ଆମ ଶବ୍ଦଟି ହଜିଯାଇଛି କେଉଁ ଏକ ନିରୁଦ୍ଦିଷ୍ଟ ନୀରବତାରେ। ଏବେ ତ ସବୁକିଛି କେବଳ ମୋର। ପ୍ରତି ରାତିର ବୟସର ଅପରାହ୍ନରେ ପ୍ରତିବିମ୍ବ, ପ୍ରତିଛାୟା ଆଉ ପ୍ରତିଛବିର ଅନୁଭୂତି ବି ମୋର। ସେ ସୁଖ ମୋର, ସେ ଦୁଃଖ ମୋର, ସେଦିନର ସେଇ ବିରହର ଯନ୍ତ୍ରଣା ସେ ବି ମୋର। ଆଜି ବି ମୋର ସବୁ ମନେ ଅଛି। ମନେ ଅଛି ନା? ଆମ ଶବ୍ଦଟା ହଠାତ୍ କେମିତି ମୋର ପାଲଟିଯାଏ, ପାଲଟିଯାଏ ମୁଁ। ଏ ଯେ କେଡ଼େ ଯନ୍ତ୍ରଣାଦାୟକ। ସେଇ ଟିକି ସ୍ୱପ୍ନ, ସେଇ ଟୋପେ ଅଶ୍ରୁ ଆଉ ଆଞ୍ଜୁଳାଏ ଆଶା ଆଉ ଗୁଡ଼ାଏ ପ୍ରତିଶବ୍ଦ ମୋ ଜୀବନର। ସେଇ ଟିକି ସ୍ୱପ୍ନ, ସେଇ ଟୋପେ ଅଶ୍ରୁ ଆଉ ଆଞ୍ଜୁଳାଏ ଆଶା ଏମିତି ଗୁଡ଼ାଏ ପ୍ରତିଶବ୍ଦ ମୋ ଜୀବନର। ତଥାପି ସେ ସବୁକୁ ନେଇ ମୁଁ ବଞ୍ଚିଛି, ବଞ୍ଚୁଥିବି ବୟସର ଆସନ୍ନ ଯାଏଁ। ତଥାପି ସେଇ ସବୁକୁ ନେଇ ମୁଁ ବଞ୍ଚୁଛି, ବଞ୍ଚୁଥିବି ବୟସର ଆସନ୍ନକୁ ନେଇ ଆଉ ସମୟର ଅପରାହ୍ନ ଯାଏଁ। ଧନ୍ୟବାଦ। କବିତାଟି ଶୁଣିବେ, କିପରି ଲାଗିଲା? ଏକ ନିଆରା ଅନୁଭୂତିର କବିତାଟିଏ। ସ୍ୱପ୍ନମାନେ ଏଠି କଥାବାର୍ତ୍ତା କରୁଛନ୍ତି। ଦୁହିଁଙ୍କୁ ମିଶେଇ ଆମ ଶବ୍ଦଟି ଆଜି ଏକୁଟିଆ ହେଇଯାଇଛି, ଯାହା ମୋର ବୋଲି ପାଲଟି ଯାଇଛି। ତେବେ ଏମିତି ଏକ ନିଆରା ଅନୁଭୂତିରେ ମୋର କବିତାଟି ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବରେ ମୋର କାମ୍ୟ। ତେବେ ପୁଣି ଆସିବି, କଥା ଦେଲି, ଆଉ ଥରେ ଆଉ ଏକ ନିଆରା କବିତାଟେ ନେଇ। ରହୁଛି, ନମସ୍କାର।